କୋର୍ଟରେ ଜଜ୍‌ଙ୍କ ଆଗରେ କହିଦେଲେ ସବୁ ସତ କଥା। ଦୁଇ ଛାତ୍ରୀଙ୍କ ବୟାନ ଶୁଣି ଜଜ୍ ବି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସୌମ୍ୟାଶ୍ରୀ ମରିନାହିଁ, ତାକୁ ମାରି ଦେଇଛନ୍ତି। ଆମ ଆଖି ଆଗରେ ସବୁ କିଛି ଘଟିଯାଇଛି। ସୌମ୍ୟାଶ୍ରୀ ନିଜ ଦେହରେ ସେ ନିଜେ ନିଆଁ ଲଗାଇ ନାହିଁ, ପ୍ରିନ୍ସିପାଲ ଏବଂ ପ୍ରଫେସର ହିଁ ତା ଦେହରେ ନିଆଁ ଲଗାଇ ଦେଇଛନ୍ତି। ଆମେ ସବୁ ଦେଖିଛୁ, ସବୁ ଅନୁଭବ କରିଛୁ। ସୌମ୍ୟାଶ୍ରୀ ଜୀବନ ହାରି ନାହିଁ, ସେ କେବେ ହେଲେ ଜୀବନ ହାରିପାରିବ ନାହିଁ। ଆମ ଆଖି ଆଗରେ ତାକୁ ମାରି ଦିଆଯାଇଛି। ତାକୁ ନିର୍ଯାତନା ଦେଇ ଦେଇ କଲେଜରେ ହିଁ ମାରିଦେଲେ। ତିଳ ତିଳ ହୋଇ ଛଟପଟ ହୋଇ ମରିଗଲା ସୌମ୍ୟାଶ୍ରୀ। ଆମେ ଦେଖିଲୁ, ହେଲେ କିଛି ବି କରିପାରିଲୁ ନାହିଁ। ଆମକୁ ଡରାଇ ଧମକାଇ ରଖିଥିଲେ ପ୍ରଫେସର ଏବଂ ପ୍ରିନ୍ସିପାଲ। ହଁ ଆଜ୍ଞା, ଏମିତି କିଛି କୋର୍ଟରେ ଜଜ୍‌ଙ୍କ ଆଗରେ ଦୁଇ ଛାତ୍ରୀ କହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେ କହିଛନ୍ତି, ଏହା ଜୀବନ ହାରିବା ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ହତ୍ୟା। ସୌମ୍ୟାଶ୍ରୀଙ୍କ ମୁଣ୍ଡରେ କେବଳ ପ୍ରଫେସରଙ୍କର ଚାପ ଥିଲା। ପ୍ରଫେସର ଚାପ ପକାଇ ହତ୍ୟା କରିଛନ୍ତି। ଦୁଇ ଜଣ ଛାତ୍ରୀ ସବୁ ପୋଲ୍ ଖୋଲିଦେଲେ। ତାଙ୍କ ଆଖି ଆଗରେ ଯାହା ଯାହା ଘଟିଥିଲା ସବୁ କହିଦେଲେ। ସୌମ୍ୟାଶ୍ରୀ ସହ କ'ଣ ସବୁ ଘଟିଥିଲା, କେମିତି ପ୍ଲାନ୍ କରି ସୌମ୍ୟାଶ୍ରୀକୁ ରାସ୍ତାରୁ ହଟାଇଲେ, ସବୁ କିଛି ଖୋଲି କହିଦେଇଛନ୍ତି କୋର୍ଟରେ। ପ୍ରଫେସର ଏବଂ ପ୍ରିନ୍ସିପାଲ କୁଆଡ଼େ ସୌମ୍ୟାଶ୍ରୀକୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି। ସୂଚନା ମୁତାବିକ, ହତ୍ୟା କେବଳ ହାତରେ ଛୁରୀ ନେଇ ଅନ୍ୟ ଜଣକୁ ମାରିଲେ ହୁଏ ନାହିଁ। ଜୀବନ ହାରିବା ପାଇଁ ପ୍ରୋତ୍ସାହନ କରିବା, ମରିବା ପାଇଁ ବାଧ୍ୟ କରିବା ହିଁ ହେଉଛି ଗୋଟେ ପ୍ରକାର ହତ୍ୟା, ଯାହା ପ୍ରଫେସର ଏବଂ ପ୍ରିନ୍ସିପାଲ କରିଥିଲେ। ଆଉ ଏମିତି ସବୁ କଥା ଏବେ କୋର୍ଟରେ ବୋଧହୁଏ ପ୍ରମାଣିତ ହୋଇଯାଇଛି। ତେବେ ସିସିଟିଭିରେ ଥିବା ଦୁଇ ଜଣ ଛାତ୍ରୀ, ଯିଏ ସେଦିନ ଉପସ୍ଥିତ ଥିଲେ, ସେ ସବୁ କିଛି କଥା କହିଦେଇଛନ୍ତି। ସୌମ୍ୟାଶ୍ରୀଙ୍କ ଉପରେ କେମିତି ଚାପ ପଡ଼ୁଥିଲା, କେମିତି ତାଙ୍କ ଉପରେ ନିର୍ଯାତନା ହେଉଥିଲା, ପ୍ରଫେସର କେମିତି ସୌମ୍ୟାଶ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ସୌମ୍ୟାଶ୍ରୀ ମନା କରିବା ପରେ କେମିତି ତା ଉପରେ ଚାପ ପଡ଼ୁଥିଲା, ଆଉ ଶେଷରେ କେମିତି ସୌମ୍ୟାଶ୍ରୀଙ୍କୁ ହତ୍ୟା କରାଗଲା, ଜଜ୍‌ଙ୍କ ଆଗରେ ସବୁ କିଛି ଖୋଲି କହିଦେଇଛନ୍ତି ଦୁଇ ଛାତ୍ରୀ। ସେପଟେ ଛାତ୍ରୀଙ୍କ ବୟାନକୁ ନେଇ ଅଧିକ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଯଦି ଦେଖିବା, ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ହସ୍ତଗତ ହୋଇଛି। Bureau report, Odisha Bhaskar.